Hello friends, welcome to Swarna Kitchen. ଆସନ୍ତୁ ଦେଖିବା ଆଜିର ରେସିପି ମଟନ୍ ବିରିୟାନୀ। ଏଠି ମୁଁ ମଟନ୍ ଧୋଇ ରଖିଛି, ଫ୍ରେଶ୍ ଦହିକି ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ କିଛି ହଳଦୀ ପାଉଡ଼ର ନେବା। 1 ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍, ଅଳ୍ପ କିଛି ଚିଲି ପାଉଡ଼ର, ଅଦା ରସୁଣ ପେଷ୍ଟ 3ଟା ବଡ଼ ଚାମଚ ଦେବା। ଧନିଆ ପାଉଡ଼ର 1 ସ୍ପୁନ୍, ଜିରା ପାଉଡ଼ର 1 ସ୍ପୁନ୍, ଗୋଟେ ବଡ଼ ଚାମଚ ବିରିୟାନୀ ମସଲା। ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଏଥର କିଛି ପୋଦିନା ପତ୍ର ଦେବା। ଏହାକୁ ମ୍ୟାରିନେଟ୍ ପାଇଁ 30 ମିନିଟ୍ସ ରଖିଦେବା। ଏଥର ପ୍ୟାନ୍ରେ 4 ଚାମଚ ମଷ୍ଟାର୍ଡ଼ ଅଏଲ୍ ଦେବା। ଗୋଟା ଗରମ ମସଲା ପକାଇବା। ମ୍ୟାରିନେଟ୍ କରିଥିବା ମଟନ୍ ସବୁ ଦେଇଦେବା। ଏହାକୁ କଭର କରି ସିଝିବା ପାଇଁ ଛାଡ଼ିଦେବା। ଏଥର ରାଇସ୍ ପ୍ରସ୍ତୁତ ପାଇଁ ଗୋଟା ଗରମ ମସଲା ପାଣିରେ ଦେବା। ରାଇସ୍ 80% ବଏଲ୍ ହୋଇଯାଇଛି। ଏହାକୁ ଛାଣି କିଛି ସମୟ ରଖିଦେବା। ବିରିୟାନୀ ପ୍ରସ୍ତୁତ ପାଇଁ ପ୍ୟାନ୍ରେ ଗୋଟେ ଲେୟାର ରାଇସ୍ ଦେବା। ବର୍ତ୍ତମାନ ମଟନ୍ ଗୋଟେ ଲେୟାର ଦେବା। ଏଗେନ୍ ରାଇସ୍ ଗୋଟେ ଲେୟାର ଦେବା। ଭଜା ପିଆଜକୁ ଦେଇଦେବା। ପୋଦିନା ପତ୍ରକୁ ଦେଇଦେବା। ଏଥର ସାଫ୍ରାନ୍ ୱାଟର ଦେବା। ଏଥର କଭର କରି ଲୋ ଫ୍ଲେମ୍ରେ 5 ମିନିଟ୍ ରଖିବା। କଭର କାଢ଼ି ଚେକ୍ କରିନେବା ବିରିୟାନୀ କିପରି ପ୍ରସ୍ତୁତ ହୋଇଛି। ଦେଖନ୍ତୁ, ବିରିୟାନୀ କେତେ ସୁନ୍ଦର କଲର୍ ଆସିଛି। ମୁଁ କୌଣସି ଫୁଡ଼୍ କଲର୍ ୟୁଜ୍ କରିନି। ମଟନ୍ ବିରିୟାନୀ ସମସ୍ତଙ୍କର ପସନ୍ଦ ହୋଇଥାଏ। ଏହାକୁ ଘରେ ଟ୍ରାଏ କରନ୍ତୁ। ଯଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ଶେଷ